ଡାକ୍ତର ହେଲେ, ପୁଣି ଆଇଏଏସ୍ ଅଫିସର ବି ହେଲେ, ତଥାପି ମନ ମାନିଲାନି। ଶେଷରେ ସବୁ ଛାଡ଼ିଦେଲେ। ଜଣେ ସଫଳ ଉଦ୍ୟୋଗୀ ହେଲେ। 26,000 କୋଟି ଟଙ୍କାର କମ୍ପାନୀ ଛିଡ଼ା କଲେ। ସ୍ୱପ୍ନ, ସଫଳତା ଆଉ ପ୍ରେରଣାର ଏକ କାହାଣୀ ଲେଖିଛନ୍ତି ରାଜସ୍ଥାନର ରୋମନ ସାଇନି। ସଫଳତାର ଲମ୍ବା ଲିଷ୍ଟ ତାଙ୍କ ପାଖରେ। ସତରେ ଯିଏ ତାଙ୍କ ସଫଳତାର କାହାଣୀ ଶୁଣିବ, ସେ କହିବ ମଣିଷ ନା କମ୍ପ୍ୟୁଟର? ଡାକ୍ତରରୁ ଆଇଏଏସ୍ ଅଫିସର ବନିଲେ, ପୁଣି ଜଣେ ସଫଳ ଉଦ୍ୟୋଗୀ ହୋଇ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରୋମନ। ବଡ଼ କଥା ହେଉଛି, ସେ ବହୁତ କମ୍ ବୟସରେ ଏତେ ସଫଳତା ହାସଲ କରିଛନ୍ତି। ସଫଳତାର ଅସଲ ପରିଭାଷାର ପ୍ରମାଣ ଦେଇଛନ୍ତି ସେ। ରାଜସ୍ଥାନର ରୋମନ ସାଇନି ପିଲାଦିନୁ ମେଧାବୀ ଛାତ୍ର ଥିଲେ। ତାଙ୍କ ବାପା ଜଣେ ଇଞ୍ଜିନିୟର ଓ ମା ଗୃହିଣୀ ଥିଲେ। ଯେଉଁଠି ପିଲା ବର୍ଷ ବର୍ଷ ଧରି ପରିଶ୍ରମ କରି ସଫଳତା ପାଆନ୍ତି ନାହିଁ, ସେଠି ସେ 16 ବର୍ଷ ବୟସରେ ନିଟ୍ ପରୀକ୍ଷା ପାସ୍ କରିଥିଲେ। ଏମବିବିଏସ୍ ପରେ 6 ମାସ ପାଇଁ ଏମ୍ସରେ ଡାକ୍ତର ଥିଲେ। ଏହାପରେ ବି ମନ ବୁଝିନଥିଲା। 22 ବର୍ଷ ବୟସରେ ଗୋଟିଏ ପ୍ରୟାସରେ ୟୁପିଏସ୍ସି କ୍ରାକ୍ କରିଥିଲେ। ଆଇଏଏସ୍ ଅଫିସର ହୋଇଥିଲେ। ମଧ୍ୟପ୍ରଦେଶରେ ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ତଥାପି ସେ କିଛି ଅଧିକ ଚାହୁଁଥିଲେ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ 8 ମାସରେ କଲେକ୍ଟର ଚାକିରିରୁ ଇସ୍ତଫା ଦେଇଥିଲେ। ଏହାପରେ ବନ୍ଧୁ ଗୌରବ ମୁଜାଲାଙ୍କ ସହ ମିଶି 2015ରେ ଅନଏକାଡେମୀ ନାମକ ଏଜୁକେସନାଲ କମ୍ପାନୀର ଶୁଭାରମ୍ଭ କରିଥିଲେ। ଡାକ୍ତରରୁ ଆଇଏଏସ୍ ହୋଇଥିବା ରୋମନ ଏବେ 26,000 କୋଟି ଟଙ୍କାର କମ୍ପାନୀ ଛିଡ଼ା କରି ଜଣେ ସଫଳ ଉଦ୍ୟୋଗୀ ହୋଇଛନ୍ତି। ବାସ୍ତବରେ ତାଙ୍କର ଏହି ଯାତ୍ରା ଖୁବ୍ ପ୍ରେରଣାଦାୟୀ। Bureau report, Prameya digital.